ଶୈଳେନ୍ଦ୍ରୀ ଶତପଥୀ।
କୋଉଠି ଘର?
କନେଇବିନ୍ଧା ଜିପି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ତ ଆଜି ଆପଣ ଆସିଥିଲେ କାହିଁ ଭଦ୍ରକ ମେଡିକାଲକୁ?
ଆସିଥିଲି ବାର୍ଥ ସାର୍ଟିଫିକେଟ୍ ନେବାକୁ, କିନ୍ତୁ ସାର୍ ମୁଁ ତିନିଥର ଫେରିଲିଣି। 16/10ରୁ ଆପ୍ଲାଏ କରିଥିଲି, ମୋତେ କହିଲେ 10 ଦିନ ପରେ ଆସିବ ସାର୍ଟିଫିକେଟ୍। ତାପରେ 16/10ରୁ 10 ଦିନ ପରେ ଆସିଲି, ହେଇନି। ଖୋଜିଲେ ପାଇଲେନି, କିଛି ରେସ୍ପଣ୍ଡ କରୁନାହାନ୍ତି, ଶୁଣୁ ବି ନାହାନ୍ତି। ଆମେ ଲମ୍ବା ଲାଇନ୍ ଦେଇକି ଠିଆ ହେଉଛୁ, ଥରକେ ଆସିଲେ 500 ଟଙ୍କା ଖର୍ଚ୍ଚ ହେଉଛି। ଆମେ ଆଜି ଆସିଲୁ, ତାଙ୍କର କିଛି ନାହିଁ। କହୁଛନ୍ତି ଡକୁମେଣ୍ଟ ଖୋଜୁଛନ୍ତି, କେଉଁଠି ହଜେଇଛନ୍ତି, ପାଉନାହାନ୍ତି। ତାହେଲେ ଆମେ କେମିତି ସାର୍ଟିଫିକେଟ୍ ପାଇବୁ? କେତେ ଥର ଏଠିକି ଆସିବୁ? ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏ ପ୍ରକାର ବ୍ୟବସ୍ଥା ହେଉଛି, ତାହେଲେ ଆମେ କେମିତି ଆମର ଯେଉଁ ସାର୍ଟିଫିକେଟ୍ ପାଇବା କଥା? ସେଇଥିପାଇଁ ଆଜି ଏଠି CDM ଅଫିସକି ଆସିଥିଲୁ।
କ'ଣ କରିବାକୁ ଯାଉଛନ୍ତି?
ଆମେ ଚାହୁଁଛୁ ସାର୍, ଯେଉଁ ଆମେ କ'ଣ ନୁହଁ, ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର ଯେଉଁ ସାର୍ଟିଫିକେଟ୍ ଦରକାର, ସେଇଗୁଡ଼ାକୁ ଠିକ୍ ଠିକ୍ ସେମାନଙ୍କୁ ଦେବା କରିଲେ ବହୁତ ଭଲ ହୁଅନ୍ତା।
ମୋ ନାଁ ହେଉଛି ଶେଖ ଆରିଫ, ମୋ ଘର ହେଉଛି ପୂର୍ଣ୍ଣବଜାର ହେଲା ସାହି। ମୁଁ ସାର୍ ଗୋଟେ ବାର୍ଥ ସାର୍ଟିଫିକେଟ୍ ପାଇଁ ଦେଇଥିଲି, ଆଜି ମେ ମାସରେ ଦେଇଥିଲି ବାର୍ଥ ସାର୍ଟିଫିକେଟ୍ ପାଇଁ, ପିଲାଙ୍କ ନାଁ ଚଳାଇବା ପାଇଁ। କିନ୍ତୁ ବାର୍ଥ ସାର୍ଟିଫିକେଟ୍ ନାଁରେ ଆର୍କୁ I କରିଦେଇଛନ୍ତି। ସେଇଟା କରେକ୍ସନ୍ କରିବା ପାଇଁ ମୁଁ ସାର୍ ଭୁଲ ହେଇଯାଇଛି ନା କରେକ୍ସନ୍ ଦେଲେ। କରେକ୍ସନ୍ ଦେଲେ 5 ମାସ ହେଲା ଦୌଡ଼ିଛି କି ପିଲାକୁ ସ୍କୁଲରେ ଆଡ଼ମିସନ୍ ହେଇପାରୁନି। ସ୍କୁଲ ସାର୍ ଯେମିତି କହିଲେ, ସାର୍କୁ ଟିକେ ଆଡ଼ମିସନ୍ କରିଦେଉଛି, କିନ୍ତୁ ଆଧାର କାର୍ଡ଼ ଦିଅ। ଆଧାର କାର୍ଡ଼ ମାଗିଲା ବେଳକୁ ସେମାନେ କହୁଛନ୍ତି ବାର୍ଥ ସାର୍ଟିଫିକେଟ୍ ଆଣିଦେଲେ ଆମେ ଆଧାର କାର୍ଡ଼ ଦେବୁ। ଏଠି 5 ମାସ ହେଲା ମୁଁ ଦୌଡ଼ି ଦୌଡ଼ି ସେ ଗୋଟେ, କିନ୍ତୁ ମୋ ମୋବାଇଲରେ ମେସେଜ୍ ଆସିଯାଇଛି କରେକ୍ସନ୍ ହେଇଯାଇଛି, କିନ୍ତୁ ସେ ଦେଇପାରୁନାହାନ୍ତି। ଆଉ ଗୋଟେ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଦେଇଥିଲି, ସେ ଦେଉନାହାନ୍ତି। କହୁଛନ୍ତି ଆଜିକାଲି ସେ CDM sign ମାରିଲେ ସେଟା ଆମେ ବାହାର କରିବୁ, ନହେଲେ ଲେଟ୍ ହେବ। କିନ୍ତୁ ମ୍ୟୁନିସିପାଲିଟି ହରିଶ୍ଚନ୍ଦ୍ର ପଇସା ଦେଉନାହାନ୍ତି। ସେ କହୁଛନ୍ତି ବାର୍ଥ ସାର୍ଟିଫିକେଟ୍ ଆଣିଦେ, ଡେଥ୍ ସାର୍ଟିଫିକେଟ୍ ଆଣିଦେଲେ ଆମେ ତୁମ ହରିଶ୍ଚନ୍ଦ୍ର ପଇସା ଦେବୁ। ଏଇଥିପାଇଁ ମୁଁ ଆଜି ବାଉଣ୍ଡ ହେଇକି CDM ପାଖରେ ଆସିକି କହିଲି, CDM କହିଲେ ଲେଖିକି ଦିଅ, ଆମେ 10-15 ଦିନ ଭିତରେ ଯାହା ତୁମେ ଦେବୁ। ଏ ବହୁତ ସାରା ହଇରାଣ ହେଉଛୁ ଆମେ। ମ୍ୟୁନିସିପାଲିଟି ୟା ଭଲ ଥିଲା, ଆମକୁ ମିଳିଯାଉଥିଲା ସାଙ୍ଗେ ସାଙ୍ଗେ 2-4 ଦିନ ଭିତରେ। ଏଠି ବହୁତ ହଇରାଣ ହେଉଛି। ନହେଲେ ଷ୍ଟାଫ୍ ପଳାନ୍ତୁ, ନହେଲେ ଇମିଡ଼ିଏଟଲି ଗୋଟେ ସପ୍ତାହ ଭିତରେ ସବୁ ଜିନିଷ ଡେଲିଭରି ଦିଅନ୍ତୁ। ମୋର ଏତିକି କହିବାର ଅଛି।